ନିର୍ବାଚନର 72 ଘଣ୍ଟା ପୂର୍ବରୁ ବାଇକ୍ ରାଲି ଉପରେ କଟକଣା ଲଗାଇଲେ ନିର୍ବାଚନ କମିଶନ। ନିର୍ବାଚନ ଉପନିର୍ବାଚନ ହେଉଥିବା ରାଜ୍ୟ ଉଦ୍ଦେଶ୍ୟରେ କଲେ ନୋଟିସ୍। ପିପିଲିରେ ଆଜିଠାରୁ ହୋଇପାରିବନି ବାଇକ୍ ରାଲି। ଆଜି ରାତି 8ଟାରୁ ମହାରାଷ୍ଟ୍ରରେ 15 ଦିନ ପାଇଁ 144 ଧାରା। ଅନାବଶ୍ୟକ ଯାତାୟାତ ଉପରେ କଟକଣା। ବନ୍ଦ ରହିବ ସର୍ବସାଧାରଣ ସ୍ଥାନ ଏବଂ ପ୍ରତିଷ୍ଠାନ। ଅତ୍ୟାବଶ୍ୟକ ସେବାକୁ ଅନୁମତି। ଆରମ୍ଭ ହେବ ବ୍ରେକ୍ the chain ଅଭିଯାନ। ଓଡ଼ିଶାରେ ଟିକା ଅଭାବ ଭିତରେ ଆଜି ସରିବ ଟିକା ଉତ୍ସବ। ଟିକା ସଙ୍କଟ ଯୋଗୁଁ ରାଜ୍ୟର 981ଟି କେନ୍ଦ୍ରରେ ବନ୍ଦ ହେଲା ଟିକାକରଣ। 11ଟି ଜିଲ୍ଲାରେ ହୋଇପାରୁନି ଟିକାକରଣ। ବାଲେଶ୍ୱର ପୌରାଞ୍ଚଳ ବିକାଶ ପାଇଁ 155 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 8 କୋଟି ଟଙ୍କା ବ୍ୟୟରେ ହେବ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡର ବିକାଶ। ପୌରାଞ୍ଚଳର ସବୁ ରାସ୍ତାର ହେବ ଉନ୍ନତିକରଣ। ବହୁମୁଖୀ ଇନଡୋର ହଲ୍ ଓ ସୁଇମିଂ ପୁଲ୍ ହେବ ପ୍ରତିଷ୍ଠା। ବାରିପଦା ସହରରେ ବିପୁଳ ପରିମାଣ ଧଳାଜହର ଜବତ। 40 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର ଧରିଲା ଟାଉନ ଥାନା ପୁଲିସ। ଜଣେ ଗିରଫ, 417 ଗ୍ରାମ ବ୍ରାଉନସୁଗାର ଜବତ। ହାଇଦର ହଜିଗଲା ପରେ ପତ୍ତା ପାଉନି ଓଡ଼ିଶା ପୁଲିସ। ଜମ୍ମୁ ଦେଇ ଖସିଗଲା କି କୋଲକାତା? ରାଜ୍ୟ ବାହାରେ ବି ଜାରି ରହିଛି ଛାନଭିନ୍। କଟକରୁ ବାହାରି କିଭଳି ଆଉ କୁଆଡ଼େ ଗଲା? କାହିଁକି କାମ କରୁନଥିଲା ସିସିଟିଭି? ଛାନଭିନ୍ ଜାରି।